ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ଭିନ୍ନ ଧରଣର ଟପିକ୍ ନେଇ ଆସିଛି। ଆସନ୍ତୁ ଜାଣିବା ଟପିକ୍ ବିଷୟରେ। ନାରୀମାନଙ୍କର ସୌନ୍ଦର୍ଯ୍ୟର ଏକ ପ୍ରଧାନ ଅଙ୍ଗ ହେଉଛି ନଖ। ଆଜ୍ଞା ହଁ, ନଖକୁ ସୁନ୍ଦର ଦେଖାଯିବା ପାଇଁ ବା ନଖକୁ ସୁନ୍ଦର କରିବା ପାଇଁ ସ୍ତ୍ରୀ ଲୋକମାନେ ଏବଂ ଝିଅମାନେ ପ୍ରାୟତଃ ବହୁ ପ୍ରକାରର ଶ୍ରମ କରିଥାନ୍ତି। କିନ୍ତୁ ଆପଣମାନେ ପାର୍ଲରକୁ ଯାଇ ବହୁ ଟଙ୍କା ଖର୍ଚ୍ଚ କରିବା କିମ୍ବା ଘରେ ରହି ନଖର ଯତ୍ନ ନେବା ଅପେକ୍ଷା ଭଲ ଖାଦ୍ୟ ନଖ ପାଇଁ ମଧ୍ୟ ଜରୁରୀ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ନାରୀମାନଙ୍କର ନଖକୁ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆପଣମାନଙ୍କର ଖାଦ୍ୟ ଶୈଳୀ ପରିବର୍ତ୍ତନ ଏବଂ ଖାଦ୍ୟରେ କେଉଁ କେଉଁ ପ୍ରକାରର ଭିଟାମିନ୍ ଏବଂ ପ୍ରୋଟିନ୍ର ଖାଦ୍ୟ ଆପଣମାନଙ୍କୁ ସାମିଲ କରିବା ଦରକାର, ସେଇ ବିଷୟରେ ହିଁ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବଜାରରେ ବହୁ ପ୍ରକାରର ସାମଗ୍ରୀ ମିଳୁଛି, ଯାହାକୁ ବ୍ୟବହାର କରି ଆପଣମାନେ ନଖକୁ ସୌନ୍ଦର୍ଯ୍ୟ କରିଥାନ୍ତି। ଘରେ କିମ୍ବା ପାର୍ଲରରେ ଆପଣ ବହୁ ପ୍ରକାରର ପ୍ରସାଧନିକ ସାମଗ୍ରୀ ବ୍ୟବହାର କରିଥାନ୍ତି, କିନ୍ତୁ ଏହିସବୁ ସାମଗ୍ରୀ ଗୁଡ଼ିକରେ କେମିକାଲର ପ୍ରୟୋଗ କମ୍ପାନୀମାନେ କରିଥାନ୍ତି, ଏହା ଆପଣମାନେ ଜାଣନ୍ତି। ଏହା କିଛି କ୍ଷଣ ପାଇଁ ଆପଣଙ୍କ ନଖକୁ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ ସତ, କିନ୍ତୁ ପରେ ଯେତେବେଳେ ଏହି ପ୍ରସାଧନ ସାମଗ୍ରୀ ଗୁଡ଼ିକୁ ଆପଣମାନେ ଖୋଲି ଦିଅନ୍ତି, ତାପରେ ନଖ ଉପରେ ଏହାର ପ୍ରଭାବ କିଛି ସମୟ ପର୍ଯ୍ୟନ୍ତ ରହିଯାଏ, ଯାହାକି କଣ ନଖା ସମସ୍ୟା, ନଖ କଳା ଦେଖାଯିବା, ନଖ ଉପରୁ ମୃତ କୋଶିକା ଗୁଡ଼ିକ ଉଠିଯିବା ଆଦି ସମସ୍ୟା ଦେଖାଦେଇଥାଏ। ନଖକୁ ସୁନ୍ଦର କରିବା ପାଇଁ ଆପଣମାନଙ୍କର ଘରେ ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ସେହି ଖାଦ୍ୟ ତାଲିକାରେ ଆପଣ କିଛିଟା ଜିନିଷ ସାମିଲ କରିଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣମାନେ ଯେଉଁ ପ୍ରସାଧନ ସାମଗ୍ରୀ ଗୁଡ଼ିକର ବ୍ୟବହାର କରୁଛନ୍ତି, ତାହା ଆଉ ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ ଏବଂ ପାର୍ଲରକୁ ଯାଇ ମୋଟା ଆକାରର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାହିଁକି ନଖ ଆପେ ଆପେ ସୁନ୍ଦର ଦେଖାଯିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଖାଦ୍ୟ ତାଲିକା ଗୁଡ଼ିକ କ'ଣ କ'ଣ। ପ୍ରଥମ ଖାଦ୍ୟ, ଦର୍ଶକ ବନ୍ଧୁ, ଆପଣମାନେ ଘରେ ଘରେ ବ୍ୟବହାର କରୁଥିବା ଡାଲି ଜାଣିଛନ୍ତି। ସେହି ଡାଲିକୁ ଆପଣମାନେ ଖାଦ୍ୟରେ ନିୟମିତ ସାମିଲ କରନ୍ତୁ। କେବଳ ହରଡ଼ ଡାଲି ନୁହଁ, ଯେକୌଣସି ଡାଲି ଆପଣମାନେ ନିଜ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। ଡାଲିରେ ପ୍ରୋଟିନ୍ ବହୁ ପରିମାଣରେ ରହିଥାଏ ଏବଂ ଖାଦ୍ୟରେ ଥିବା ପ୍ରୋଟିନ୍ ନଖକୁ ଏବଂ ଚୁଟିକୁ ସୁନ୍ଦର କରିଥାଏ। ନଖର ନ୍ୟାଚୁରାଲ୍ ସାଇନ୍ ଏବଂ ଗୋଲାପୀ ଅଂଶକୁ ଡାଲି ହିଁ ଆଣିଥାଏ। ଯଦି ଆପଣମାନେ ଡାଲି ପସନ୍ଦ କରନ୍ତି ନାହିଁ, ତେବେ ଆଜିଠାରୁ ହିଁ ନିଜ ଖାଦ୍ୟରେ ଡାଲିକୁ ସାମିଲ କରନ୍ତୁ। ସବୁ ପ୍ରକାର ଡାଲିକୁ ମିଶାଇ ଖାଆନ୍ତୁ। ଦେଖିବେ, ଏହା ଦୈନନ୍ଦିନ ଜୀବନରେ ସାମିଲ କରିବା ଦ୍ୱାରା ଆପଣମାନଙ୍କର ନଖ ସୁନ୍ଦର ଏବଂ ସୁସ୍ଥ ଦେଖାଯିବ। ଦର୍ଶକ ବନ୍ଧୁ, ଆପଣମାନେ ନିୟମିତ ନିଜ ଖାଦ୍ୟ ତାଲିକାରେ ଦହି ସାମିଲ କରନ୍ତୁ। ଆପଣମାନେ ଜାଣନ୍ତି, ଦହି ପ୍ରୋଟିନ୍ର ଏକ ସୋର୍ସ। ଏଥିରେ ଆପଣମାନଙ୍କୁ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ଦୁଇଟା ଯାକ ମିଳିଥାଏ। ଏହା ନଖକୁ ମଜବୁତ କରିଥାଏ ଏବଂ ନଖର ଧଳା ଅଂଶଟି ଅଧିକ ଧଳା ଦେଖାଯାଏ ଏବଂ ଦୂରରୁ ଦେଖିଲେ ନଖ ଆହୁରି ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। ଆପଣମାନେ ଦହିକୁ ନିୟମିତ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଦେଖିବେ, ନଖ ଯେଉଁ କଳା ଦେଖାଯାଉଛି ବା କଣ ନଖା ହେଉଛି, ସେ ସମସ୍ୟା ରହିବ ନାହିଁ। ମୃତକୋଷ ଗୁଡ଼ିକ ଯଦି ଆପଣମାନଙ୍କର ନଖରେ ଆରମ୍ଭ ହେଉଛି, ତେବେ ତାହା ମଧ୍ୟ କମିଯିବ। ତେଣୁ ନିୟମିତ ନିଜ ଖାଦ୍ୟ ତାଲିକାରେ ଦହିକୁ ସାମିଲ କରନ୍ତୁ। ଦହିରେ ଥିବା ପ୍ରୋଟିନ୍ ଆପଣଙ୍କ ନଖକୁ ମଜବୁତ ଏବଂ ସୁସ୍ଥ କରିଥାଏ। ଦର୍ଶକ ବନ୍ଧୁ, ତୃତୀୟ ନମ୍ବରରେ ଅଣ୍ଡା। ଯଦି ଆପଣମାନେ ଅଣ୍ଡା ଖାଉଛନ୍ତି, ତେବେ ଅଣ୍ଡାର ଧଳା ଅଂଶଟିକୁ ନିଶ୍ଚୟ ଖାଆନ୍ତୁ। କାହିଁକି ନା ଅଣ୍ଡାରେ ଥିବା ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଆପଣମାନଙ୍କର ନଖର ଗୋଲାପୀ ଅଂଶ ଏବଂ ସାଇନିଂଟାକୁ ବଢ଼ାଇଥାଏ। ଯଦି ଆପଣମାନଙ୍କ ନଖରେ ବାରମ୍ବାର ଆପଣ ନେଲ୍ ପଲିସ୍ର ପ୍ରୟୋଗ କରୁଛନ୍ତି କିମ୍ବା ଅନ୍ୟ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି କିମ୍ବା ଆପଣମାନଙ୍କ ନଖ ବାରମ୍ବାର ଭାଙ୍ଗି ଯାଉଛି, ଯାହାଦ୍ୱାରା କି ଆପଣମାନେ ନକଲି ନଖର ପ୍ରୟୋଗ କରୁଛନ୍ତି, ଏସବୁ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ନିୟମିତ ନିଜ ଖାଦ୍ୟ ତାଲିକାରେ ଅଣ୍ଡା ସାମିଲ କରିବେ, ତେବେ ଆପଣମାନଙ୍କର ନଖ ମଜବୁତ ହେବ ଏବଂ ସହଜରେ ଭାଙ୍ଗିବ ନାହିଁ। ଏହା କରିବା ଦ୍ୱାରା ଆପଣମାନଙ୍କର ନଖ ସୁସ୍ଥ, ମଜବୁତ ଏବଂ ସୌନ୍ଦର୍ଯ୍ୟ ହୋଇଉଠିବ। ତେଣୁକରି ନିୟମିତ ନିଜ ଖାଦ୍ୟ ତାଲିକାରେ ଅଣ୍ଡାକୁ ନିଶ୍ଚୟ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, 4 ନମ୍ବରରେ ଆପଣମାନଙ୍କର ଖାଦ୍ୟ ତାଲିକାରେ ସାମିଲ କରନ୍ତୁ କଖାରୁ ମଞ୍ଜି। ଆଜ୍ଞା ହଁ, କଖାରୁର ମଞ୍ଜି ପ୍ରାୟତଃ ଆମେମାନେ ଫୋପାଡ଼ି ଦେଇଥାଉ, କିନ୍ତୁ ତାକୁ ଶୁଖାଇ ତାର ଚୋପା ଛଡ଼ାଇ ଭିତର ମଞ୍ଜିଟାକୁ ଆପଣମାନେ ଭାଜି ଖାଆନ୍ତୁ। ଦେଖିବେ, ଏହା ଖାଇବା ଦ୍ୱାରା ଏଥିରେ ଓମେଗା 3, ଆଇରନ୍ ଏବଂ ଜିଙ୍କ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆପଣମାନଙ୍କର ଚୁଟି ଏବଂ ନଖକୁ ମଜବୁତ କରି ଉଠାଏ।
ଯଦି ଆପଣମାନେ ଏହାକୁ ଖାଦ୍ୟ ତାଲିକାରେ ସାମିଲ କରିନାହାନ୍ତି, ତେବେ ଆଜିଠାରୁ ଏହାକୁ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। କଖାରୁର ମଞ୍ଜିକୁ ଯଦି ଆପଣମାନେ ନିୟମିତ ଭାବରେ ଖାଇବେ, ଏହା ନଖକୁ ସୁନ୍ଦର କରିବ ଏବଂ ନଖକୁ ମଜବୁତ ମଧ୍ୟ କରିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହି ରଖିଲି ନିଜ ନଖକୁ ସୁନ୍ଦର କରିବା ପାଇଁ ଘରେ ଆପଣମାନେ କେଉଁ କେଉଁ ଖାଦ୍ୟ ତାଲିକା ସାମିଲ କରିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ତେବେ ଏହି ଚାରୋଟି ଖାଦ୍ୟ ତାଲିକା ନିଜ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। କିପରି ଉପକୃତ ହେଉଛନ୍ତି ତାହା ମୋତେ ନିଶ୍ଚୟ ଜଣାଇବେ। ଦେଖିଲେ ତ ଦର୍ଶକ ବନ୍ଧୁ, ନାରୀମାନଙ୍କର ସୌନ୍ଦର୍ଯ୍ୟର ଏକ ଅଭିନ୍ନ ଅଙ୍ଗ ନଖକୁ ଆପଣମାନେ ନିଜ ଦୈନନ୍ଦିନ ଖାଦ୍ୟ ତାଲିକାରେ କିଛିଟା ଖାଦ୍ୟ ଜିନିଷ ସାମିଲ କରି କିପରି ସୁସ୍ଥ, ସୁନ୍ଦର, ମଜବୁତ ଏବଂ ସୁନ୍ଦର କରିପାରିବେ। ତେବେ ଏହି ଖାଦ୍ୟ ଜିନିଷ ଗୁଡ଼ିକ ନିଜ ତାଲିକାରେ ନିଶ୍ଚୟ ସାମିଲ କରନ୍ତୁ। ପାର୍ଲରର ମୋଟା ଖର୍ଚ୍ଚରୁ ବଞ୍ଚନ୍ତୁ ଏବଂ ବାହାର କମ୍ପାନୀର କେମିକାଲ ଯୁକ୍ତ ପ୍ରସାଧନ ସାମଗ୍ରୀ ଗୁଡ଼ିକ ମଧ୍ୟ ବ୍ୟବହାର କରିବା ଠାରୁ ବଞ୍ଚନ୍ତୁ। ଏହିସବୁ ଖାଦ୍ୟ ତାଲିକା ନିଜ ଖାଦ୍ୟରେ ସାମିଲ କରିସାରିବା ପରେ ଆପଣମାନେ କିପରି ଉପକୃତ ହେଲେ ତାହା ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ବଟନ୍ ତ ନିଶ୍ଚୟ ଦବାନ୍ତୁ। ଆପଣମାନେ ଯେତେ ଅଧିକରୁ ଅଧିକ ମୋ ଭିଡ଼ିଓ ଦେଖିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ମୋତେ ସେତେ ଅଧିକରୁ ଅଧିକ ଉତ୍ସାହିତ ଏବଂ ପ୍ରେରଣା ମିଳିବ ଯେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚାଇ ପାରିବି। ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ମୋର ଫେସବୁକ୍ ପେଜ୍କୁ ଲିଙ୍କକୁ ଯିବା ପାଇଁ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଡାଇରେକ୍ଟ ଯାଇ ଦେଖିପାରିବେ, ସେଠାରେ ଲିଙ୍କ ଆପଣମାନଙ୍କୁ ଦିଆଯାଇଛି। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଗୋଟେ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ନମସ୍କାର।